ହଁ, କହିବି।
ତ ସାଙ୍ଗମାନେ, ସମସ୍ତଙ୍କୁ ଆମର ହାପି ଦିୱାଲି। ବର୍ତ୍ତମାନ ଦୀପାବଳି ଛୁଟିରେ ଆସିଛୁ ଆମେ ତାମିଲନାଡୁ ଭେଲୁରର କାର୍ତ୍ତିକ ମନ୍ଦିର ବୁଲିବାକୁ। ଚାଲ ଯିବା। ବର୍ତ୍ତମାନ ଆମେ ଆସି ଗେଟ୍ ସାମ୍ନାରେ ପହଞ୍ଚିଛୁ, ଦେଖିପାରୁଥିବେ ଏପଟେ। ଆଉ ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ଚାଲ ଯିବା, ଦେଖିବା କାର୍ତ୍ତିକ ମନ୍ଦିର କେମିତି। ଆଉ କାର୍ତ୍ତିକେଶ୍ୱରଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ରହିଛି। ଏହାପରେ ଯିବା ମନ୍ଦିର ଦର୍ଶନ କରିକିରି କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିବା, ଷ୍ଟାଚୁ ଦର୍ଶନ କରିବା, ଯାହାକି ବହୁତ ବଡ଼ ଗୋଟେ ଷ୍ଟାଚୁ ରହିଛି। ଚାଲ ଯିବା ଭିତରକୁ, ଚାଲ ଯିବା, ଦେଖିବା ଚାଲ।
ଗୋଟେ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଲା କାର୍ତ୍ତିକେଶ୍ୱର ମନ୍ଦିରର ଇଏ ହେଲା ଏଣ୍ଟ୍ରି ପଏଣ୍ଟ। ଆଉ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଦେଖିବେ ଆଗରେ ମନ୍ଦିର ଏଇଭଳିଆ। ଆଉ ଚାରିପଟର ଦୃଶ୍ୟ ବହୁତ କିଛି ମନୋରଞ୍ଜନ ଅଛି, ମାନେ ମନୋରମା ଦୃଶ୍ୟ ଦେଖିପାରୁଥିବେ। ଚାଲ ଯିବା, ଆଗ କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିସାରିକିରି ଏବେ ଚାରିପଟେ ବୁଲିବା। ତ ସାଙ୍ଗଟା ମୋର ଚାଲି ଚାଲିକା ମାନେ ପାହାଡ଼ ଚଢ଼ି ଚଢ଼ି ପୁରା ହାଲିଆ ହେଇଗଲାଣି, ଦେଖିପାରୁଥିବେ। ଦେଖିପାରୁଥିବେ ମନ୍ଦିର। ଆଉ କେଉଁ ପଟେ ମନ୍ଦିରକୁ ଯାଉଛନ୍ତି ଦେଖିବା।
ହୁଁ।
ଆଉ ଦୀପଟେ ଜାଳିଥାନ୍ତି, ଦୀପ ଜାଳିବାନି।
ଚାଲିଆନି ତ ଦେଖିଦେଲେ କଣ ଆମର।
ତ ଚାଲ, ପ୍ରଥମେ ଆମେ ଦର୍ଶନ କରିକି ଆସିବା, ତାପରେ ଦେଖିବା। ତ ବେଡ଼ିଗେଟ୍ରେ ଆମକୁ ଯିବାକୁ ପଡ଼ିବ, ଏପଟେ ଦେଖିପାରୁଥିବେ।
ସେଠି ଗୋଟେ ପାଉରୁଟି ନେଇକି ମାଙ୍କଡ଼ ପଳେଇ ଆସି ତାର ସେ ଖାଉଛି।
ତ ଏଠି ମାଙ୍କଡ଼ ବହୁତ, ଛୁଆ ମାଙ୍କଡ଼, ପାରା ଏମିତି କିଛି ବୁଲୁଛନ୍ତି ଏଠି। ତ ବର୍ତ୍ତମାନ ଆମେ ବେଡ଼ିଗେଟ୍ରେ ଏଣ୍ଟ୍ରି କଲୁ। ଭିତରୁ କ୍ୟାମେରା ଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ବେଡ଼ିଗେଟ୍ରେ ଯାଉଛୁ। ଆଉ ମନ୍ଦିର ଦେଖିପାରୁଥିବେ ଏପଟେ। ତ ମନ୍ଦିର ଭିତରୁ କ୍ୟାମେରା ଯାଉଛି ନା ମୁଁ ଜାଣିନି। ତ ଚାଲ ଦେଖିବା, ପଚାରିବା, ତାପରେ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ଆସିକି ଗୋଟେ କାର୍ତ୍ତିକେଶ୍ୱର ମନ୍ଦିରରେ ଅଛୁ। ଆଉ ତ ସାଙ୍ଗମାନେ, ସମସ୍ତଙ୍କୁ ମୋର ହାପି ଦିୱାଲି। ଆଉ ବର୍ତ୍ତମାନ ଆଜି ଦୀପାବଳିରେ ଆସିଛୁ ଆମେ ଗୋଟେ କାର୍ତ୍ତିକେଶ୍ୱର ମନ୍ଦିର ଦର୍ଶନ କରିବାକୁ। ଆମେ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଆଉ ମନ୍ଦିର ଚାରିପଟେ ମୁଁ ଭିଡ଼ିଓ କରୁଛି, ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର କେଉଁ ଭଳିଆ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ହେଉଛି କାର୍ତ୍ତିକଙ୍କର ମୟୂର ଏପଟେ ଅଛନ୍ତି। ଆଉ ଦେଖିପାରୁଥିବେ ମନ୍ଦିରଟା କେଉଁ ଭଳିଆ, ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଆଉ ଦେଖିପାରୁଥିବେ ତ ଏପଟେ ହେଉଛି ଠାକୁର ଅଛନ୍ତି। ଆଉ ଆମେ ମନ୍ଦିର ଚାରିପଟେ ଏପଟେ ଅଛି, ଦେଖିପାରୁଥିବେ ବହୁତ ବହୁତ ସୁନ୍ଦର ଲାଗୁଛି ମନ୍ଦିର। ଆଉ ମନ୍ଦିର ଚାରିପଟେ ଦେଖିପାରୁଥିବେ ସବୁ ଆମର ଠାକୁର ସବୁ ଅଛନ୍ତି। ଆଉ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଏଠି ହେଲା ଆମର ନଟରାଜ ଅଛନ୍ତି। ଆଉ ଏପଟେ ତାଙ୍କ ପାଖକୁ ଅଛନ୍ତି ଆମ ମହାଦେବଙ୍କ ଲିଙ୍ଗ, ଦେଖିପାରୁଥିବେ। ଆଉ ମନ୍ଦିର ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି।
ତାପରେ ସ୍ୱାସ୍ଥ୍ୟ ଦେଖିବାକୁ ପଡ଼ିବ।
ତ ଫ୍ରେଣ୍ଡସ୍, ତ ସାଙ୍ଗମାନେ, ବର୍ତ୍ତମାନ ଆମେ କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିକି ବାହାରକୁ ପଳେଇ ଆସିଛୁ, ଦେଖିପାରୁଥିବେ ଏପଟେ। ଆଉ କିଛି ବାହାରକୁ ଦେଖିଦେବା, ବହୁତ ସୁନ୍ଦର ଲାଗୁଛି ଏପଟେ ଚାରିପଟ। ଆଉ ଏଠି ମାଙ୍କଡ଼ମାନେ ସବୁ ଛୋଟ ଛୋଟ ଛୁଆ ସବୁ ବୁଲୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁମାନେ ସବୁ ଚାଲିକି ଆସିବେ ସବୁ ଏପଟେ ଆସିବେ ଚାଲିକିରି, ଦେଖିପାରୁଥିବେ। ତ ଆଜି ଦୀପାବଳିରେ ମନ୍ଦିରକୁ ଆସିକି ବହୁତ ଭଲ ଲାଗିଲା। ଆଉ ୟାପରେ ଯିବା, ଆମର କାର୍ତ୍ତିକେଶ୍ୱରଙ୍କର ବହୁତ ବଡ଼ ଗୋଟେ ଷ୍ଟାଚୁ ରହିଛି, ଯାହାକି 30-40 ଫୁଟର ଉଞ୍ଚତାର ଗୋଟେ ଆମର କାର୍ତ୍ତିକେଶ୍ୱର ଷ୍ଟାଚୁ। ତା ଯିବା, ଚାଲ ଦେଖିବା ଚାଲ। ତ ଆଉ ଟିକେ ବାହାରେ ଟିକେ ବୁଲି ଆସିବା ଚାଲ, କେମିତି ଲାଗୁଛି ଦେଖିବା ଚାଲ। ତ ସାଙ୍ଗମାନେ, ଦେଖିପାରୁଥିବେ ସେପଟେ ଯେଉଁ ଦେଖାଯାଉଛି ସେପଟେ ଆମ କାର୍ତ୍ତିକେଶ୍ୱରଙ୍କର ବହୁତ ବଡ଼ ଗୋଟେ ଷ୍ଟାଚୁ ରହିଛି। ଆଉ ୟାପରେ ଆମେ ଯିବା ଷ୍ଟାଚୁ ଦେଖିବାକୁ।
ଆଉ ଏପଟେ କିଛି ଚାରିପଟର କିଛି ଭ୍ୟୁଜ୍ ଦେଖିଦେବା। ତ ବଢ଼ିଆ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ ସବୁ ଚାଲିକି ସବୁ ଆସିବେ, ଏଇପଟେ ସବୁ ଆସନ୍ତୁ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ତ ବାଇକ୍ରେ ପଳେଇ ଯାଇଛୁ ଉପରକୁ ପୁରା। ତ ସାଙ୍ଗମାନେ, ଏଠି ଗୋଟେ ବହୁତ ବଡ଼ ସୁନ୍ଦର ଝରଣା ବହୁଛି, ଆଉ ଚାଲ ଯିବା ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇପଟେ ପାଣିଟା ଉପରକୁ ପୁରା ଝରି ଝରି ଆସୁଛି, ଦେଖିପାରୁଥିବେ। ଆଉ ତାପରେ ଯିବା ଆମେ ଆମର କାର୍ତ୍ତିକେଶ୍ୱର ଷ୍ଟାଚୁ ଦେଖିବାକୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବେ। ଯଦି ମୋର ଚ୍ୟାନେଲ୍ ଉପରେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାକି ମୋର ଏଇଭଳିଆ ଟ୍ରାଭେଲ୍ ଭିଡ଼ିଓ ଦେଖିପାରିବେ। ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।